ୱାହ ଉସ୍ତାଦ ୱାହ! ଟିଭି ପର୍ଦାରେ ବ୍ରୁକ୍ ବଣ୍ଡର ସେ ଆଡଭର୍ଟାଇସମେଣ୍ଟ ଆଜି ବି ଆଖି ଆଗରେ ନାଚିଯାଏ। ତାବଲାର ସେଇ ମନଛୁଆଁ ତାଳ ଛନ୍ଦ ସହିତ ଉନ୍ମାଦ ଭରା ଭାବଭଙ୍ଗୀର ସେ ନିଖୁଣ କଳାର ପ୍ରଦର୍ଶନର ଦିୱାନା ହୋଇଥିଲା ଦୁନିଆ। ତବଲାର ତାଳର ସେ ମହିମାମୟ ଜାଦୁଗର ଉସ୍ତାଦ ଜାକିର ହୁସେନ୍ ଙ୍କୁ ଆଜି ଝୁରୁଛି ଦୁନିଆ। ଡିସେମ୍ବର 15, 2024 ରାତିରେ କଳା ଜଗତର ଉସ୍ତାଦ ଏହି ଦୁନିଆକୁ ଅଲବିଦା କରିଛନ୍ତି। ଆଉ ଏହା ସହିତ ତବଲାର ସେ ଯାଦୁଭରା ଧୁନ୍ ସତେ ଯେପରି ନୀରବି ଯାଇଛି। ତେବେ ଆଜି ଉସ୍ତାଦ ଜାକିର ହୁସେନଙ୍କର ବିଶାଳ କଳା ସାମ୍ରାଜ୍ୟର ସେ ଅବିସ୍ମରଣୀୟ ଯାତ୍ରାକୁ ମନେ ପକାଇବା। ଜାକିର ହୁସେନ ତବଲା ଜଗତର ବାଦଶାହ। ସଙ୍ଗୀତର ତାଳକୁ ଜୀବନ ଭରି ସର୍ବାଧିକ ଉଚ୍ଚତାକୁ ନେଇଯାଇଥିଲେ। ଦେଶର କ୍ଲାସିକାଲ ମ୍ୟୁଜିକ୍ର ଗଭୀରତାକୁ ପହଞ୍ଚିଥିଲେ ସେ। ତବଲାର ଛନ୍ଦରେ ଭିନ୍ନ ଭିନ୍ନ ଏକ୍ସପେରିମେଣ୍ଟ କରି କ୍ଲାସିକାଲ ମ୍ୟୁଜିକ୍ର ଏହି ଜିନିୟସ୍ କ୍ଲାସିକାଲ ସଙ୍ଗୀତ ଦିଗ୍ଗଜମାନଙ୍କ ସହ କାମ କରିଥିଲେ। ରବିଶଙ୍କର, ଶିବକୁମାର ଶର୍ମା, ହରିପ୍ରସାଦ ଚୌରାସିଆଙ୍କ ପରି ମ୍ୟୁଜିକ୍ ମାଏଷ୍ଟ୍ରୋମାନଙ୍କ ସହିତ ତାଙ୍କର ଯୁଗଲବନ୍ଦୀ ବର୍ଷ ବର୍ଷ ଧରି ସଙ୍ଗୀତ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଆସିଛି। ତାଙ୍କର ଅପରିମିତ କଳା, ଗଭୀର ଭାବନା ଏବଂ ଆନ୍ତର୍ଜାତୀୟ ସଂସ୍କୃତିକୁ ଯୋଡ଼ାଇବାର ଯାତ୍ରା ଏକ ନୂଆ ମାନଚିତ୍ର ସୃଷ୍ଟି କରିଥିଲା। ଫ୍ୟୁଜନ ମ୍ୟୁଜିକ୍ର ମ୍ୟାଜିସିଆନ୍ ଥିଲେ ସେ। ଜାକିର ହୁସେନଙ୍କ କଳା ଦେଶର ସଂସ୍କୃତି ଏବଂ ଭୌଗୋଳିକ ସୀମାକୁ ପାର କରି ବିଦେଶରେ ତବଲାର ଛନ୍ଦକୁ ଏକ ନୂଆ ରୂପ ଦେଇଥିଲା। ମ୍ୟୁଜିକ୍ ଦୁନିଆର ବଡ଼ ବଡ଼ ଆଇକନ୍ଙ୍କ ସହ ସଂଯୁକ୍ତ ଭାବରେ ସେ ସୃଷ୍ଟି କରିଥିଲେ ସଙ୍ଗୀତର ଏକ ନୂଆ ଶୈଳୀ। ଜାକିର ହୁସେନ 1951 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଉସ୍ତାଦ ଆଲ୍ଲା ରଖାଙ୍କ ନିକଟରେ ସଙ୍ଗୀତର ପ୍ରଶିକ୍ଷଣ ଆରମ୍ଭ କରିଥିବା ସମୟରୁ ସେ ଏକ ତାରୁଣ୍ୟ ପ୍ରତିଭା ରୂପେ ଚିହ୍ନଟ ହୋଇଥିଲେ। ତାଙ୍କର ତବଲାର ନିଆରା ଶବ୍ଦ ଓ ସ୍ୱର ଜାଗତିକ ମଞ୍ଚରେ ଭାରତୀୟ ସଂସ୍କୃତିର ଏକ ଜୀବନ୍ତ ପ୍ରତୀକ ହୋଇ ପ୍ରତିଷ୍ଠିତ ହୋଇଥିଲା ଏବଂ ବହୁ ଶୀଘ୍ର ତାଙ୍କ ନିଆରା ଅନ୍ଦାଜ ସହିତ ଆନ୍ତର୍ଜାତୀୟ ମଞ୍ଚର ଜ୍ୟୋତିଷ୍ମାନ ତାରା ହୋଇ ଉଭରିଥିଲେ ଉସ୍ତାଦ ଜାକିର ହୁସେନ। ସଫଳତାର ଶୀର୍ଷରେ ପହଞ୍ଚିଥିଲେ ଉସ୍ତାଦ ଜାକିର ହୁସେନ। ତାଙ୍କର କଳା ଓ ଆଦର୍ଶ ପାଇଁ ସେ ଦେଶରେ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ ନିକଟରେ ୱାର୍ଲଡ ମ୍ୟୁଜିକ୍ର ସର୍ବଶ୍ରେଷ୍ଠ ସମ୍ମାନ ଗ୍ରାମି ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଥିଲେ ଜାକିର ହୁସେନ। ତାଙ୍କ ପାଇଁ ତବଲା କେବଳ ଏକ ବାଦ୍ୟଯନ୍ତ୍ର ନଥିଲା, ଏହା ଥିଲା ତାଙ୍କର ଆତ୍ମା। ଯେପରିକି ସେ ନିଜେ କହୁଥିଲେ, "My tabla is an extension of my soul." ତେବେ ଆଜି ଉସ୍ତାଦଙ୍କ ହାତ ଥମି ଯାଇଛି ସତ, କିନ୍ତୁ ସେ ସୃଷ୍ଟି କରିଯାଇଥିବା ତବଲାର ସେ ମନଛୁଆଁ ଧୁନ୍ କାଳ କାଳ ଧରି ସଙ୍ଗୀତ ଦୁନିଆର ଆତ୍ମାରେ ଜୀବନ୍ତ ହୋଇ ରହିବ। ସଙ୍ଗୀତ ଦୁନିଆର ଏହି କାଳଜୟୀ କଳାର ପୂଜକଙ୍କୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି। ଅଲବିଦା ଉସ୍ତାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।